ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା କେଡ଼େ ସୁନ୍ଦର ଏ ଗାଁ କବିଚନ୍ଦ୍ରପୁର।
ହଁ, କହିଲା କେଡ଼େ ସୁନ୍ଦର ମୋ ପ୍ରଭୁ ନୀଳକଣ୍ଠେଶ୍ୱର।
ଆଉ ମନେ ରଖିଥିବ ନନା ଏ ଗାଁର କଥା।
ହସୁଛି ଫସଲ ନନା ଚଷା କହେ କଥା, ଏଠି
ଚାଷୀ କହେ କଥା।
ଏଠି ନନା ଆସିବେ ବୋଲି ପ୍ରଭୁ ନୀଳକଣ୍ଠେଶ୍ୱର କବିଚନ୍ଦ୍ରପୁର ଗାଁର ଆରାଧ୍ୟଙ୍କ ପୀଠରେ ମା ମାନେ ମୁଁ ଅପେକ୍ଷା କରିଛନ୍ତି। କାହିଁ ପାଟିକି ଆଉ ଶୁଖିଲେଣି, ହୁଳୁହୁଳି ଟିକେ ପକା।
ହୁଳୁହୁଳି ଟିକେ ହଉ।
ମୁଁ ସକାଳୁ କିଛି ଖାଇନଥିଲି, ଚାରିଟା ବରକୋଳି ପତର, ଚାରି ଛଅଟି ଦୁବ ଆଉ ଏତିକି ଅରୁଆ ଚାଉଳ ଖାଇଲି।
ପାଟିରେ ବସିଗଲା।
ହଁ, ଯାହା ମା ମାନେ ଏତେ ଶ୍ରଦ୍ଧାରେ ଦୁବ ବରକୋଳି ପତ୍ର ଦେଇଦେଲେ, ଚୋବେଇ ଦେଲେ। ଆଉ ତମ ମୁହଁରେ ଅରୁଆ ଚାଉଳ ଲାଗିଛି, କାଢ ଝାଡ଼।
ଆତିଥ୍ୟ ଏକ ନମ୍ବର।
ଯାହା ମା ମାନେ ଟିକେ ମା ମାନଙ୍କ ସହିତ କଥା ହବା, ତାପରେ ଭଗବାନଙ୍କ ଦର୍ଶନ କରିବାକୁ ଯିବା। ମା ଯୋଉ ଏତେ ସମୟ ଧରି ଛୁଆମାନେ ଅପେକ୍ଷା କରିଛନ୍ତି, ଏଇ ଇଏ ଗୋଟେ କୁନି ପୁଅ ଠିଆ ହେଇଛି, 3 ବୋତଲ ପାଣି ପିଇଗଲାଣି ନନା ଆସିବେ ବୋଲି।
ବୋତଲ ଖାଲି।
ଟିକେ ମା ମାନଙ୍କ ସହିତ କଥା ହବା।
କଥା ହବା।
ନନା ଆମ ପାଖରେ ସବୁ ଭାଇନା ମାନେ ଅଛନ୍ତି।
ଆଜ୍ଞା। ହଁ,
ଗାଁର ସରପଞ୍ଚ, ଗାଁର ମୁଖିଆ, ହଁ ନା, ଭାଇନା ସହିତ କଥା।
ବିଶିଷ୍ଟ ହସ୍ତି ମାନେ ଅଛନ୍ତି।
ଭାଇନା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲରେ।
ଆଉ ଆପଣଙ୍କ ଗାଁ ବାବଦକୁ ଆଉ ଆପଣଙ୍କ ମନରେ ଥିବା ଆଶା ଅଭିଳାଷା ଯେ ଆଉ କ'ଣ କ'ଣ କଥା ଅଛି ଗାଁ ପାଇଁ କରିବା ପାଇଁ, ପ୍ରଥମେ କୁହନ୍ତୁ ଗାଁ ନାଁ କାହିଁକି ହେଇଛି, ମୁଁ ସମସ୍ତଙ୍କୁ ଜାଣିବାକୁ ଚାହିଁବି। କବିଚନ୍ଦ୍ରପୁର।
ଗାଁରେ ଯେଉଁ କବିଚନ୍ଦ୍ରପୁର ଦିଆଯାଇଛି, ବାସ୍ତବିକ ସେ ଗାଁଟାକୁ ଯେଉଁ ପ୍ରକାର ଆମର ଉଚ୍ଚାରଣ କରାଯାଉଛି, ପ୍ରତ୍ୟୟ ଦେଖିବାକୁ ଗଲେ ଏ ଗାଁରେ କବି ବି ଅଛନ୍ତି। ଆମର ଗାଁ ନାଁ ଦିଆହେଇଛି କବିଯୁକ୍ତ ଚନ୍ଦ୍ର ସମାନ ପୁର, କବିଚନ୍ଦ୍ରପୁର। ଆମର ଆପଣ ଜାଣିଥିବେ ଓଡ଼ିଶା ଇଏ ଦୂରଦର୍ଶନ କେନ୍ଦ୍ର ହେଉ କିମ୍ବା ଆମର ସାଂସ୍କୃତିକ ପରିଷଦ ହେଉ, ସେଥିରେ ଆମ ଗାଁର ଜଣେ କବି ଅଛନ୍ତି, ପ୍ରବଚକ, ତାଙ୍କର ବିଭିନ୍ନ ପ୍ରକାର ସବୁ ବିଦ୍ୟାର ପାରଙ୍ଗମ। ସିଏ ହେଉଛନ୍ତି ଆମ ଏ ଗାଁର ଜଣେ ସୁପୁତ୍ର ଡକ୍ଟର ଶ୍ରୀଧର ମହାନ୍ତି, ବୁଝିପାରୁଛନ୍ତି? ସେଥିଲାଗି ଗାଁରୁ ପୂର୍ବପୁରୁଷରୁ ଆମେ ଜାଣିନୁ, ସେମିତି ଗାଁ ନାଁ ଦିଆହେଇଛି କବିଚନ୍ଦ୍ରପୁର। ସେ ଯେଉଁ କବିଚନ୍ଦ୍ରପୁର ନାଁରେ କସରଦା ରହୁଛି।
ନାଁଟା କ'ଣ ରହୁଛି? କସରଦା।
କସରଦା।
କସରଦା ପଞ୍ଚାୟତର କବିଚନ୍ଦ୍ରପୁର।
କବିଚନ୍ଦ୍ରପୁର।
ହଁ ନନା, ଦେଖ ଏଇଠି କବିଙ୍କୁ, ଚନ୍ଦ୍ରଙ୍କୁ ଆଉ ପୁର, ନଡ଼ିଆ ପୁର କି ଛେନାପୁର ନୁହଁ, ଆଉ ପୁର ମାନେ ପୁରପଲ୍ଲୀ।
ପୁରପଲ୍ଲୀ।
ହଁ, ଏ ତିନିଟା ଜିନିଷକୁ କରାୟତରେ ରଖିବା
ମିଶେଇକିରି ହେଇଛି ଆଉ କବିଚନ୍ଦ୍ରପୁର।
ଆଉ ସେ ସରପଞ୍ଚ ଭାଇନା ଯୋଉ ଅଛନ୍ତି, ତିନିଟା ଜିନିଷକୁ କରାୟତରେ ରଖିଛନ୍ତି ବୋଲି ଗାଁର ସରପଞ୍ଚ ହେଇଛନ୍ତି।
ଆଉ ଖେଳର କଥା ନା।
ଯାହା ବହୁତ ଖୁସି ହେଲା ଆପଣଙ୍କ ସହିତ କଥା ହେଇ। ଆପଣଙ୍କ ମୁଣ୍ଡରେ ଯୋଉ ଚନ୍ଦନ ଟିପାର ଧାର ଲାଗିଛି, ତାହା ବୟାନ କରୁଛି ଆପଣ କେତେ ଧର୍ମପ୍ରିୟ ଲୋକ। ଏଇଭଳି ଧର୍ମପରାୟଣ ଭାବନାରେ ଲୋକମାନଙ୍କ ସେବା ଜାରି ରହୁ। ପରେ ଆଉ ଟିକେ ନନାଙ୍କ ସହିତ କଥା ହେବା, ଭାଇନାଙ୍କ ସହିତ କଥା ହେବା। ଭାଇନା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣ? ଶ୍ରଦ୍ଧାପୂର୍ବକ ନାଁ ପରିଚୟ ଟିକେ କହିବେ।
ମୋ ନାଁ ତ୍ରିଲୋଚନ ମହାନ୍ତି, ପୂର୍ବତନ ସରପଞ୍ଚ କସରଦା ଜିପି, ଗ୍ରାମ କବିଚନ୍ଦ୍ରପୁର, ପୋଷ୍ଟ କସରଦା, ଥାନା ନିଆଳି, ଜିଲ୍ଲା କଟକ।
ପୂର୍ବବର୍ତ୍ତୀଙ୍କୁ ଅଧିକାର କରିକି ପରବର୍ତ୍ତୀଙ୍କର ଆବିର୍ଭାବ। ଆଉ ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ। ଭାଇନା, ଆପଣଙ୍କ ନାଁ ତ ହେଉଛି ତ୍ରିଲୋଚନ।
ଆଜ୍ଞା।
ଆପଣ ତିନି ନେତ୍ରରେ ଟିକେ ଦେଖିଲେ ଗାଁର ଭବିଷ୍ୟତ କୁଆଡ଼େ?
ଗାଁର ଭବିଷ୍ୟତ ଠିକ ଅଛି।
ହଁ,
ସମସ୍ତେ ସୁଖ ଶାନ୍ତିରେ ଅଛନ୍ତି ଠାକୁରଙ୍କ କୃପାରୁ, ନୀଳକଣ୍ଠଙ୍କ କୃପାରୁ ସମସ୍ତେ ଏଠି ଶାନ୍ତିରେ ଅଛନ୍ତି।
ଅଛନ୍ତି। ଏ ଗାଁର ମାନେ କ'ଣ ପର୍ବପର୍ବାଣୀ ପରମ୍ପରା ଯୋଉଟାକ ଆମେ ଜାଣିଛୁ, ଏଠି ଦୋପଟି ଗୋଟେ ଦି ପଟି ଯୋଉ ଦୀପାଞ୍ଚଳ ମେଲଣ ହୁଏ।
ଦୀପାଞ୍ଚଳ କସରଦା ହାଟରେ ହୁଏ ଦୀପାଞ୍ଚଳ।
ହଁ ହଁ।
ଏଠି ନୀଳକଣ୍ଠଙ୍କର କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟେ ବଡ଼ ପର୍ବ ହୁଏ। ଏଠି ଯଜ୍ଞ ହୁଏ, ଆଉ ଅନ୍ୟାନ୍ୟ ପର୍ବପର୍ବାଣୀରେ ବି ପର୍ବ କରାଯାଏ।
ଯଦି ଆପଣଙ୍କୁ ଆଉ ଥରେ ସରପଞ୍ଚ ହବାର ଦାୟିତ୍ୱ ମିଳେ, ତାହେଲେ ଆପଣ ଭାବୁଛନ୍ତି ଆଉ କ'ଣ କ'ଣ କାମ ଅଛି ଯୋଉଟା ଆପଣ ଆଉ ଥରେ ଚେଷ୍ଟା କରିବେ?
ଦାୟିତ୍ୱ ରହିବ?
ଆଉ ସରପଞ୍ଚ ହେବିନି, ମୁଁ ଆକୁ ଦାୟିତ୍ୱ ଦେଇଦେଇଛି।
ମୁଁ ଆଉ ହେବିନି, ମୁଁ ଦାୟିତ୍ୱ ଦେଇଦେଇଛି।
ପର ପିଢିକି ଆପଣ ସମର୍ପି ଦେଲେ।
ଏଇଟା ଗୋଟେ ବଡ଼ କଥା। ମାନେ ଯେମିତି ଆମେ ଖେଳ ମଇଦାନରେ ତମେ ଦେଖୁଥିବ, ଯେତେବେଳେ ସଚିନ ତେନ୍ଦୁଲକର କହନ୍ତି ଯେ ବିରାଟ କୋହଲି ଆସିଗଲେ, ବର୍ତ୍ତମାନ ତାଙ୍କର ଦାୟିତ୍ୱ। ପର ପିଢ଼ିକୁ ପର ପିଢ଼ିର କାନ୍ଧରେ ଦାୟିତ୍ୱ ଦେଉଥିବା ଲୋକ ହିଁ ପ୍ରକୃତ ଜନନାୟକ।
ହଁ,
ଯିଏ ମାନେ ଯିଏ ଲୋଭ ମୋହକୁ ତ୍ୟାଗ କରିପାରିଥିବ, ସେ ହିଁ କହିପାରିବ ଯେ ନାଇଁ ନାଇଁ, ମୁଁ ନୁହଁ, ଯିଏ କାନ୍ଧ ଶକ୍ତ ଅଛି, ଯିଏ ଯୁବକ ଅଛନ୍ତି, ସିଏ ଦାୟିତ୍ୱ ନିଅନ୍ତୁ।
ଆଉ
ଏଇଟା ଗୋଟେ ବହୁତ ଶୁଭ ସଂକେତ ଗାଁ ପାଇଁ, ପଞ୍ଚାୟତ ପାଇଁ ବୋଲି ଆମର ଭାବନା। ହେଇଠି ନନା, ପୂର୍ବତନ ସରପଞ୍ଚ ସହିତ କଥା ହେଲ,
ହଁ, ଏବେକା ସରପଞ୍ଚଙ୍କ ସାଙ୍ଗରେ ବି କଥା ହେଲେ,
କିନ୍ତୁ ସରପଞ୍ଚକୁ ତିଆରି କରୁଥିବା ମୋ ମା ମାନଙ୍କ ସହିତ କଥା ହେଇନି।
କଥା ହେବା ତାହେଲେ, କଥା ହେବା।
ଟିକେ ମା ମାନଙ୍କ ସହିତ କଥା ହେବା। ନନା, ଶିବ ମନ୍ଦିର ଆଉ ମା ମାନେ ଏମାନଙ୍କର ସମ୍ପର୍କ ଭାରି ନିବିଡ଼।
କଣ କହୁଛ? ହଁ, କେମିତି?
ଯୋଉଠି ଦେବଦେବ ମହାଦେବ ସେଇଠି ମା ମାନେ ଥାଆନ୍ତି। କାହିଁକି ନା ବିବାହ ପୂର୍ବରୁ ଝିଅଟେ ପ୍ରତି ସୋମବାର କ୍ଷୀର ଗିଲାସଟେ କଦଳୀଟେ ଧରିକି ଶିବ ମନ୍ଦିରକୁ ଯାଏ ମହାପ୍ରଭୁଙ୍କୁ ମାନସିକ କରିବା ପାଇଁ, ଦେବଦେବ ମହାଦେବ ମୋତେ ଗୋଟେ ଚନ୍ଦ୍ର ଭଳି ବର ଦିଅ। ସେଇଥିପାଇଁ ତ ଜାଗର କରନ୍ତି। ତେଣୁକରି ଝିଅମାନଙ୍କର ମନ ମାନସିକ, ମା ମାନଙ୍କର ମନ ମାନସିକ ଖାଲି ସେଥିପାଇଁ ନୁହଁ, ଅପୁତ୍ରିକକୁ ପୁତ୍ର ମହାପ୍ରଭୁ ସେ ମହାଦେବଙ୍କ ବରଦାନ ହେଲେ ହିଁ ମିଳେ। ତେଣୁକରି ମା ମାନଙ୍କର ଶିବ ମନ୍ଦିର ସହିତ ସମ୍ପର୍କ ଗୋଟେ ଭାରି ନିବିଡ଼ କଥା, ତେଣୁକରି ମା ମାନଙ୍କ ସହିତ କଥା ହେବା।
ନିବିଡ଼ ସମ୍ପର୍କ।
ଯେହେତୁ ମହାପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ପୀଠରେ ଆମେ ଅଛେ, ମା ଠାକୁରଙ୍କୁ କେତେ ଅନୁଭବ କରିছে, ଆପଣ ନାଁ ପରିଚୟ ସଦାପୂର୍ବ ଟିକେ ଆଗ କହିବେ।
ମୁଁ କବିତା ପଟ୍ଟନାୟକ, କବିଚନ୍ଦ୍ରପୁର ଗ୍ରାମର ଅଙ୍ଗନବାଡ଼ି କର୍ମୀ ଜଣେ ଅଟେ। ଇଏ ହେଉଛି ଆମର ବହୁତ ଦିନର ଠାକୁର ହେଲାଣି, ତେଣୁକରି ଆମେ ଆଙ୍କୁ ବହୁତ ବିଶ୍ୱାସ କରୁ ନୀଳକଣ୍ଠେଶ୍ୱର ପ୍ରଭୁଙ୍କୁ। ପ୍ରଭୁଙ୍କୁ ଆମେ ଯେତେବେଳେ ଯାହା ଇଚ୍ଛା କରିଥାଉ, ସିଏ ଆମର ତାହା ପୂର୍ଣ୍ଣ କରିଥାନ୍ତି। ଆଉ ମୁଁ ମୋ ଅନୁଭୂତିରୁ କହୁଛି, ମୁଁ ଯେତେବେଳେ ଆସେ, ଯେଉଁଦିନ ଗୋଟେ ମୁଣ୍ଡିଆ ନ ମାରିଥାଏ, ସେଦିନ ମୋର ଗୋଟେ ଖରାପ କାମନା ହୁଏ। ତେଣୁକରି ମୁଁ ସେଇଟା ଜାଣିଛି, ମୁଁ ପ୍ରତ୍ୟେକ ଦିନ ଆସିଲେ ଆଗ ଗୋଟେ ପ୍ରଣାମ କରେ ଠାକୁରଙ୍କୁ।
ଯାହା ହଉ, ମାଙ୍କ ସହିତ କଥା ହେଲେ ଯେ ଥରୁଟେ ଦିନଟେ ମୁଣ୍ଡିଆ ନ ମାଇଲେ ତାଙ୍କୁ ଭଲ ଲାଗେନି। କିନ୍ତୁ ଯୋଉ କହିଲେ ଯେ ଅଘଟଣ ହୁଏ ନା ମା ଲୋ, ସିଏ ହେଉଛନ୍ତି ବାପା ମହାଦେବ ବାବା ନୀଳକଣ୍ଠେଶ୍ୱର ବାପା ମା କେ ପିଲାମାନଙ୍କର ଅଘଟଣ ଅମଙ୍ଗଳ କରନ୍ତିନି।
ବାବା।
ଇଏ ହୁଏତ ସାଙ୍କେତିକ କଥା ହେଇପାରେ, ଆପଣ କାଳେ ଭୁଲିଯିବେ କି କର୍ମମୟ ଜୀବନ ଭିତରେ, ସେଠି ଗୋଟେ ସଂକେତ ଦଉଥିବେ, ସବୁଦିନ ଭଲ ପାଉଥିବା ଲୋକଟା ଯଦି ଅତି କର୍ମମୟ ମାୟା ଭିତରେ ଛନ୍ଦି ହେଇକିରି ଭୁଲି ଯାଇଛି, ଭଗବାନ ମନେ ପକେଇଦେବେ, ମା ଲୋ ମତେ ଭୁଲି ଯାଇଛୁ ଆ।
ହଁ, ମନେ ପକେଇ ଦଉଥିବେ। ହଁ,
ସିଏ ଆପଣଙ୍କୁ ଟିକେ ଭଲ ପାଆନ୍ତି, ଆପଣଙ୍କୁ ଦେଖିବାକୁ ଚାହାନ୍ତି, ସେଇଥିପାଇଁ ମନ୍ଦିର ଆଡ଼କୁ ଟାଣି ଆଣନ୍ତି।
ସୂଚେଇ ଦିଅନ୍ତି ମଝିରେ।
ସେ ଭାବନା ଭକ୍ତି ବଞ୍ଚିଥାଉ।
ସେମିତି ଏ ମାଙ୍କ ସାଙ୍ଗରେ କଥା।
ଆଉ ମାଙ୍କ ସହିତ କଥା ହବା। ହଁ ମା, ସଦାପୂର୍ବକ ନାଁ ଆଉ ପରିଚୟ ଟିକେ କହିବ।
ମୋ ନାଁ ହେଉଛି ପ୍ରଭାତୀ ପଟ୍ଟନାୟକ। ମୁଁ ଅଙ୍ଗନବାଡ଼ିର ସହାୟିକା। ଆଉ ମୁଁ ଏଇଠି ସବୁଦିନ ସକାଳୁ ଆସେ, 5ଟା ରାତିରୁ, 4ଟା ରାତିରୁ ଗାଧେଇ 5ଟାରେ ଆସି ଠାକୁର ନୀଳକଣ୍ଠକୁ ଦର୍ଶନ କରେ।
ମା, କଥା ଅଛି ଯେ ମନ୍ଦିର ବେଢ଼ା ଓଳେଇଲେ କାଳେ ପୁଣ୍ୟ ମିଳେ। ସବୁବେଳେ ମା ମାନଙ୍କର ମନ୍ଦିର ବେଢ଼ାରେ ମନ ଥାଏ।
ଆଜ୍ଞା, ମୁଁ ସବୁବେଳେ କାର୍ତ୍ତିକ ମାସରେ ସବୁବେଳେ ଆମେ ଓଳାଉ। ଆଉ ଜଣେ ଆମର ଭାଇ ଅଛନ୍ତି, ସିଏ ଆସି ସବୁଦିନ ସକାଳୁ ଆକୁ ସବୁ ଓଳାଓଳି କରନ୍ତି। ମୁଁ ଆସିକି ଆମେ ରାତି 4ଟାରୁ ତ ଠାକୁରଠୁ ଆମେ ସମସ୍ତେ ସାଙ୍ଗ ହେଇକି ଆସୁ। ଆମେ ବେଶୀ ଟିକେ, ମୁଁ ବେଶୀ ଟିକେ ଓଳାଏ। ଅଳିଆ କାହିଁ ହବ ଆଜ୍ଞା?
ଯେ ବେଶୀ କାର୍ତ୍ତିକ ମାସରେ ପୁଣ୍ୟ ମିଳେ ବୋଲି କାର୍ତ୍ତିକ ମାସରେ ଓଳେଇ ଦିଏ। ଆଉ
ସେ ଓଳିଆ, ତାପରେ ସେ ଭାଇ ନଥିଲେ ଆମେ ବି ଓଳାଉ, ଆମେ ବି ଓଳିଆ ଓଳି କରୁ, ସବୁ କରୁ।
ସେ କେବେ ଠାକୁରଙ୍କ ପାଇଁ ସେ ଅନୁଭୂତି ମନ ଭିତରେ କ'ଣ ଅଛି, ମାନେ କ'ଣ ଗୋଟେ ଏମିତି
ମୋର ବହୁତ ଅନୁଭୂତି ଅଛି।
କଣ ଆପଣ ପାଇଛନ୍ତି ମହାଦେବଙ୍କ ପାଖରୁ?
ସେଇ ଅନୁଭୂତିରୁ ବେଳେ ବେଳେ ମହାଦେବଙ୍କୁ ଡାକିଲା ପରେ ମହାଦେବ ଅପୁତ୍ରିକକୁ ପୁତ୍ର ଦିଅନ୍ତି। ହଁ
କରିଛନ୍ତି, ପାଇଛି
କଣ ପାଇଛନ୍ତି?
ହଁ, କ'ଣ ପାଇଛନ୍ତି ଗୋଟେ ଛୋଟିଆ
ଭଗବାନଙ୍କ ପାରେ।
ଛୋଟ ଅନୁଭୂତି।
ଅନୁଭୂତିଟେ? ହଁ
ମୋର ବହୁତ ମାନେ ଦୁଃଖ ଥିଲା, ମୋ ଝିଅ ବହୁତ ଦେହ ଖରାପ ଥିଲା। ମୁଁ ସନ୍ଧ୍ୟାବେଳେ ଆସେ, ସକାଳେ ଆସେ, ଦୀପ ଦିଏ, ମହାଦେବଙ୍କ ପାଖରେ ପ୍ରାର୍ଥନା କରେ ଆଉ ମୁଣ୍ଡିଆଟେ ମାରି ଯାଏ। ମୁଁ ମୁଣ୍ଡିଆ ମାରିଲା ବେଳେ ସବୁବେଳେ ସତୀ ଚଢ଼େ ବୋବା ହେଇଯାଏ, ତୋ କାମ ଠିକ୍ ହବ, ତୋ ଝିଅ ଭଲ ହେଇଯିବ, ତୁ ଜମା ବ୍ୟସ୍ତ ହନା। ମୁଁ ବହୁତ ଅନୁଭବ କରିଛି, ସେଇଥିପାଇଁ ମୋର ନୀଳକଣ୍ଠ ପାଖରେ ବହୁତ ବିଶ୍ୱାସ।
ମାଲ କହିଲ ଦେଖିବା, ଶିବଙ୍କୁ କାହିଁକି ନୀଳକଣ୍ଠେଶ୍ୱର କହନ୍ତି?
ଶିବକୁ ତ ନୀଳକଣ୍ଠ କହନ୍ତି ମହାଦେବଙ୍କର ଘରର ଦେବତା ଆଉ
କୋଉ ମା କହିପାରିବେ?
କୋଉ ମା କହିପାରିବେ?
ବିଶାଳ ଦେବତା।
ଏ ଭାଇନା କହିବେ, ଭାଇନା କହିବେ।
ଏଇ ଭାଇନା କହିବେ। ହଁ,
ଭାଇନା, ସଦାପ୍ରଭୁ ଆପଣ ନାଁ ପରିଚୟ ଟିକେ କହିବେ। ମୁଁ ତ ଆପଣଙ୍କ ବେଶ ପୋଷାକ ପରିପାଟିରୁ ଜାଣି ସାରିଲି ଆପଣ ନନା
ନାଁ ହେଉଛି ରାଜକିଶୋର ପାଢ଼ୀ, ଗ୍ରାମ କବିଚନ୍ଦ୍ର, ହଁ
ପାଢ଼ୀ ଭାଇନା।
ପାଢୀ ଭାଇ।
କବିଚନ୍ଦ୍ରପୁର। ଆମେ ହେଲୁ ଦେଉଳିଆ ପୂଜାରୀ।
ହଁ ହଁ, ଆପଣ ଏଇ ଠାକୁରଙ୍କ ପୂର୍ବ।
ଆଉ ନୀଳକଣ୍ଠେଶ୍ୱର, ହଁ ନୀଳକଣ୍ଠେଶ୍ୱର ମହାଦେବଙ୍କ ପୂଜକ
ହଁ,
ଆଚ୍ଛା,
ଏଇ କବିଚନ୍ଦ୍ରପୁର ଗ୍ରାମର। ସେଠି ମା ଅଛନ୍ତି, ମା କୁତାମଚଣ୍ଡୀ ଅଛନ୍ତି। ଯେଉଁ କଥା ଟିକେ ଆପଣ କହିଲେ କାହିଁକି ନୀଳକଣ୍ଠ ଦିଆହେଇଛି, ସମୁଦ୍ର ମନ୍ଥନ ବେଳେ ସବୁ ଦେବାଦେବୀ ଥିଲେ, ହେଲେ ସେ ଯେଉଁ କାଳ ମହାକାଳ ବିଷକୁ ତାକୁ କେହି ପାନ କରିବାକୁ ସମସ୍ତେ ଦେବାଦେବୀ ଭୟ ବି କଲେ, ଆଉ କେହି କରିବାକୁ ସାହସ କଲେନି। ହେଲେ କିନ୍ତୁ ହର ହର ମହାଦେବ ସେ ବିଷକୁ ପାନ କରି ତାଙ୍କ କଣ୍ଠ ନୀଳ ପଡ଼ିଯାଇଥିଲା। ସେଥିପାଇଁ ଭଗବାନ ବିଷ୍ଣୁ ତାଙ୍କ ନାଁ ସେଠି ଦେଇଥିଲେ ନୀଳକଣ୍ଠେଶ୍ୱର ନାମରେ ସୂଚିତ କରିଥିଲେ।
ସିଏ ଶିବ ସିଏ ଶଙ୍କର ନୀଳକଣ୍ଠେଶ୍ୱର,
ଆହେ ମହେଶ୍ୱର।
ବିପଦରେ ସାହା ମୋର ବାବା କଣ୍ଠେଶ୍ୱର। ତାହେଲେ ଅନନ୍ତ ନନା ଆରମ୍ଭ କରନ୍ତୁ।
ହଁ ନା, ମୁଁ ଆରମ୍ଭ କରିବି, ପାଳି ଧରିବ ତମେ।
ହଁ,
ହଁ, କହିଲା ମନ୍ଦିର କହୁଛି ଶିବ
ମଶାଣିରେ,
ମଶାଣି କହୁଛି ଶିବ
ମନ୍ଦିରରେ,
ମନ୍ଦିର କହୁଛି ଶିବ
ମଶାଣିରେ, ମନ୍ଦିରରେ, ବାଇ ମନ,
ମଶାଣି କହୁଛି ଶିବ ବାଇ ମନରେ ଏ ବାଇ ମନରେ ବାଇ ମନ, ଶିବଙ୍କୁ ପାଇବାକୁ ଗୋଟିଏ ଉପାୟ, ଜପ
ଓଁ ନମଃ ଶିବାୟ, ଜପ ଓଁ ନମଃ ଶିବାୟ, ଜପ ଓଁ ନମଃ ଶିବାୟ, ଜପ ଓଁ ନମଃ ଶିବାୟ। ଦେବଦେବ ମହାଦେବ ଶଙ୍କର ମହାପ୍ରଭୁ ନୀଳକଣ୍ଠେଶ୍ୱର ବର ଟେକି ବୋଲନ୍ତେ
ହରି ବୋଲ।
ଦର୍ଶନ କରିବା ଚାଲ।
ଚାଲ ନନା, ଦର୍ଶନ କରିଦେବା ଟିକେ ପ୍ରଭୁ।
ନନା।
ଆଜ୍ଞା।
ଭାଇମାନେ ଖୋଳ ଧରିକିରି ଖୁଡୁରୁ ଖୁଡୁରୁ କଲେଣି।
ଆଉ
କାଳ ବିଳମ୍ବ ନ କରି ଆଜି ମନ୍ଦିର ଅଗଣାରେ ଟିକେ ଭଜନ ସମାରୋହ ହବ।
ଉଠ ଉଠ ଉଠ।
ଅନନ୍ତ ନନା ଅଛନ୍ତି, ଆଜି ଗାଇବେ। ମୁଁ ତ ମୃଦଙ୍ଗ ନାଦି ଦେଇଯିବି।
ନାଦି ଦେଇଯିବ।
ଚାଲ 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 ଚାଲ।
ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଥରେ ଚାହାରେ ମନ, କି ଶୋଭା ଦିଶୁଛି ଚକା ନୟନ। ବଡ଼ ଦାଣ୍ଡକୁ
ଥରେ ଚାହାରେ ମନ ରେ, ଚାହାରେ ମନ, କି ଶୋଭା ଦିଶୁଛି ଚକା ନୟନ।
ଏଇ ସେଇ ବଡ଼ ଦାଣ୍ଡ, ସେଠି ଭକତ ରୁଣ୍ଡ।
ସେଇ ସେଇ ବଡ଼ ଦାଣ୍ଡ, ସେଠି ଭକତ ରୁଣ୍ଡ।
ନନ୍ଦୀ ଘୋଷ, ତାଳ ଧ୍ୱଜ, ଦେବ ଦଳନ, କି ଶୋଭା ଦିଶୁଛି
ନନ୍ଦୀ ଘୋଷ, ତାଳ ଧ୍ୱଜ, ଚକା ନୟନ।
ବଡ଼ ଦାଣ୍ଡକୁ ଥରେ ଚାହାରେ
ମନ, ଥରେ ଚାହାରେ ମନ, କି ଶୋଭା ଦିଶୁଛି ଚକା ନୟନ।
ରଥେ ବସିଛନ୍ତି ତିନି ମୂରତି, ଅର୍ଜୁନ ରଥରେ କୃଷ୍ଣ ସାରଥୀ।
ରଥେ ବସିଛନ୍ତି ତିନି ମୂରତି, ଅର୍ଜୁନ ରଥରେ କୃଷ୍ଣ ସାରଥୀ।
ରଥ ଯାଏ ରହି ରହି, ଚକ ଯାଏ ଗଡ଼ି ଗଡ଼ି।
ରଥ ଯାଏ ରହି ରହି, ଚକ ଯାଏ ଗଡ଼ି ଗଡ଼ି।
ନନ୍ଦୀ ଘୋଷ, ତାଳ ଧ୍ୱଜ, ଦେବ ଦଳନ, କି ଶୋଭା ଦିଶୁଛି ଚକା ନୟନ।
ନନ୍ଦୀ ଘୋଷ, ତାଳ ଧ୍ୱଜ,
ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଥରେ ଚାହାରେ ମନ, କି ଶୋଭା ଦିଶୁଛି ଚକା ନୟନ।
ହରି ବୋଲ, ହରି ବୋଲ, ହରି ବୋଲ। ଭାବମୟ ଭକ୍ତିମୟ ପରିବେଶ ହେଇସାରିଛି ଆମର କବିଚନ୍ଦ୍ରପୁର ଗାଁରେ। ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପରିବେଶ ଭାବମୟ ଭକ୍ତିମୟ ହେଇଛି। ଭାଇନା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶମ୍ଭୁ। ଆପଣ ଶ୍ରଦ୍ଧାପୂର୍ବକ ନାଁ ପରିଚୟ ଟିକେ କହିବେ।
ଶିବ କୁମାର ସାହୁ।
ଶିବ କୁମାର ସାହୁ, ଶିବ ମନ୍ଦିରରେ ଅଛି, ଶିବ ଭାଇନା ସହିତ ଦେଖା ହେଲା।
ଭାଇନାଙ୍କ ନାଁ ଶିବ।
ଶିବ କୁମାର ସାହୁ ଭାଇନା, ବୟସ କେତେ ହେଲାଣି?
ବୟସ 35।
35 ବର୍ଷ। ଏ ଭଜନ କୀର୍ତ୍ତନ କରିବା ଇଏ ଆଜି କେତେ ବର୍ଷ ହେଲାଣି? କାହିଁକିନା ଆପଣଙ୍କ ମାନେ ଗାୟନ ଶୈଳୀ ଆଉ ସ୍ୱର ମୋତେ ତ ବହୁତ ସୁନ୍ଦର ଲାଗିଲା।
ଯାହା କୁହ ନନା, ଭାଇନା ଗଳା ଖଣ୍ଡେ ପାଇଛନ୍ତି।
ଆପଣ ମାନେ ପେଟ ପୁରିଗଲା। ହେ ମାଧବ କୁହ କେବେ ମୋର ଦିନ ସରିବ। ଏଇଟା ଛୋଟ କଥା ନୁହଁ, ଯାହା ଭଜନ ମାଧ୍ୟମରେ ଆପଣ ଗାଇଲେ। ଇଏ ଗାଇବା ଏଇ ଯୋଉ କଥା, ଏଇ କେତେ ବର୍ଷ କେବେଠୁ ଚାଲିଛି?
ଅତି କମ ବୟସରେ ମୁଁ ଅବଶ୍ୟ ଶିଖିଲି। ଆଉ ସଂସାର ଜଞ୍ଜାଳରେ ପଶିଲା ପରେ ନାମ ସଂକୀର୍ତ୍ତନରେ ପଶିଲି। ତଥାପି
କେତେ ବର୍ଷ ହେଲାଣି?
ଏଇ 4-5 ବର୍ଷ ଭିତରେ।
5 ବର୍ଷ।
କମ ବୟସରେ।
ଗୋଟେ କଥା କହିଲେ, ସଂସାର ଜଞ୍ଜାଳରେ ପଶିଲା ପରେ କୀର୍ତ୍ତନ ଆଡ଼କୁ ମନ ପଡ଼ିଲା।
ସଂସ୍ଥା ଭାଙ୍ଗିଯିବା ସମୟରେ ଯେତେବେଳେ ବୟସ୍କ ଲୋକ କହିଲେ, ସେଠୁ ବାଧ୍ୟତା ହେଇକି ପଶିଲି, କିନ୍ତୁ ସମୟ ନାହିଁ, କମ ସମୟ ଭିତରେ
ଡଙ୍ଗା ବୁଡ଼ିଲା ବେଳେ ହରିନାମ ଟିକେ କରିଦେଲେ କାଳେ ଉଦ୍ଧାର ହେଇଯିବ।
ହଁ,
ବୁଡ଼ିଗଲା ଡଙ୍ଗାକୁ ମାନେ ଉପରବାଲା ସାହା। ଏଇଟା ଗୋଟେ ଶିଖିବାର କଥା, ଏଇଟା ଗୋଟେ ଜୀବନର ଅନୁଭବ ଅନୁଭୂତିର କଥା। ମାନେ ଗୋଟେ କଥା ନାହିଁ, ମାନେ ସୁଖ ଶୁଣିବ ନା ଦୁଃଖ ଶୁଣିବ, ଅଙ୍ଗେ ନିଭେ ତା ଶୁଣିବ। ଏଇ ଅଙ୍ଗେ ନିଭା କଥାଟା ବେଳେବେଳେ ବହୁତ ପ୍ରଭାବ ପକାଏ। ମୁଁ ସେ ଦି ଧାଡ଼ି ଶୁଣିବାକୁ ଚାହିଁବି ଗୋଟେ ସେଇ ଜୀବନର ଅନୁଭୂତିକୁ, ଯେ କୋଉ କଥାରୁ କାହିଁକି ଭାଇନାଙ୍କର ମନ ପଡ଼ିଲା ଯେ ମୁଁ ଏ ମାୟା ଭିତରେ, ଏ କଥା ଭିତରେ ଛନ୍ଦି ହେଲି, ମୁଁ ଏଠୁ ବାହାରିବି, ସଂସାର ଭବଜଳରୁ ଉଦ୍ଧାର ପାଇବି କି ଭଜନ କୀର୍ତ୍ତନରେ ମନୋନିବେଶ ଅନୁଭୂତିଟା କ'ଣ?
କ'ଣ ସେ କଥା?
ହରିନାମ ଜପିଲେ, ନାମ ସଂକୀର୍ତ୍ତନ କଲେ, ଯେମିତିଆ ପାପ କର, ଯାହା କର, ପୁଣ୍ୟ କର, କିନ୍ତୁ ବୈକୁଣ୍ଠ ପୁରରେ ବାସ
ଆପଣଙ୍କ ଜୀବନରେ କ'ଣ ଘଟିଥିଲା ସେଇ କଥା ଟିକେ ଶୁଣିବାକୁ ଚାହିଁବି।
ଜୀବନ ତ ସବୁବେଳେ ଦୁଃଖମୟ ଜୀବନ।
ନା, ସେ କଥାଟାକୁ ଆପଣ କହୁନାହାନ୍ତି। ଆପଣଙ୍କ ଆଖିର ଯୋଉ ପରିଭାଷା ବୟାନ କରୁଛି ଯେ ଗୋଟେ କ'ଣ ଏମିତି ଘଟଣା ଯୋଉ କଥା ଆପଣ କୁହନ୍ତୁ, କହିଦେଲେ ମନ ହାଲକା ହେଇଯାଏ। ଆପଣଙ୍କୁ ଅନ୍ତତଃ ପକ୍ଷେ ସେ କଥା ଶୁଣି ସାରିଲା ପରେ କାଲି ସକାଳେ ଆଉ 5 ଜଣ ଜାଣିବେ ଯେ ଏଇ ପରିସ୍ଥିତିରେ ପଇଲା ବେଳେ ଯଦି ଆମେ ଜୀବନକୁ ଭକ୍ତି ମାର୍ଗକୁ ନେଉଛେ, ତାହେଲେ ମଣିଷ ଜୀବନରେ ମୁକ୍ତି ଅଛି, ଆଉ ଗୋଟେ ସାହା ଅଛି କି କ'ଣ ସେ କଥା ଭାଇନା?
ଜୀବନରେ ମନ କିନ୍ତୁ କହୁଛି ହରିନାମ ଜପିବା ପାଇଁ, କିନ୍ତୁ ସମୟ ସର୍ଟେଜ, କ'ଣ କରାଯିବ? ତା ଭିତରେ ବି ଯାହା ପ୍ରଭୁଙ୍କ ଦୟାରେ ଚାଲିଛି ଆଉ ହେଲା କଥା, କିନ୍ତୁ ସମୟ ଟିକେ କମ୍ ଦେଇ ହେଉଛି ଆଉ ସମୟ
କହିବାକୁ ଚାହୁଁନାହାନ୍ତି ଯଦି ବାଧ୍ୟ କରିବି ନାହିଁ, କିନ୍ତୁ ଏତିକି କହିବି ଯେ ପୁଅ ପାଇଁ ସମୟ ଅଛି, ଝିଅ ପାଇଁ ସମୟ ଅଛି, ବାପା ପାଇଁ ସମୟ ଅଛି, ମା ପାଇଁ ସମୟ ଅଛି, ବେଶୀ ସମୟ ତ ସ୍ତ୍ରୀ ପାଇଁ ଅଛି, କାହିଁକିନା ସେ ଘରଣୀ, ସେ ସମୟ ମାଗିବ। ତେଲ, ଲୁଣ, ଡାଲି, ଚାଉଳ, ସଂସାର ଏସବୁ ମାୟା। ମଣିଷ ଜନ୍ମ ହେଲା ବେଳେ ଯେତେବେଳେ ଜନ୍ମ ନେଇକି ଆସିଥାଏ, ଯେତେବେଳେ କୁଆଁ କୁଆ କାନ୍ଦେ, ସେ କାନ୍ଦ କୁଆଁ କୁଆ ନୁହଁ, କହ ଅହମ୍ ମୁଁ କିଏ, ଭଗବାନ ମୁଁ କିଏ। କିନ୍ତୁ ଯେତେବେଳେ ଭଗବାନ ତାକୁ ସଂସାରର ମାୟାଜାଲରେ ଅଭିନୟ କରିବାକୁ ଛାଡ଼ି ଦିଅନ୍ତି, ସେ ନିଜ ପରିଚୟ ମୁଁ ଆ ଭାଇ, ତା ପୁଅ, ତା ଝିଅ, ତା ଭଉଣୀ, ଏଇସବୁ ଭିତରେ ଛନ୍ଦି ହେଲା ପରେ ଯାହାକୁ ପଚାରୁଥିଲା ମୁଁ କିଏ, 10 ମାସ ଗର୍ଭରେ ରହିଲା ବେଳେ ଯେଉଁ ଭଗବାନ ଉପରେ ପ୍ରତିଜ୍ଞା କରିଥିଲା ମୋତେ ପ୍ରଭୁ ପଦାକୁ କାଢ଼ିଦିଅ, ମୁଁ ତମ ସେବା କରିବି, ତମ ପାଇଁ ଗୁଣକୀର୍ତ୍ତନ କରିବି, ତାକୁ ଭୁଲିଯାଏ। ଯେତେବେଳେ ଚୁଟି ପାଚିଯାଏ, ପରିସ୍ଥିତି ଖରାପ ହେଇଯାଏ, ପାଦ ଧୋଡ଼ୁକି ଯାଏ, ଅଣ୍ଟା ବଙ୍କା ହେଇଯାଏ, ସେତେବେଳେ ଖୋଜେ ଯେ ସିଏ କୁଆଡ଼େ ଗଲେ ଯିଏ ମୋ ସଂସାରକୁ ଆଣିଥିଲେ। କିନ୍ତୁ ଯଦି ତା ପୂର୍ବରୁ ବେଳ ହୁଁ ମଣିଷ ଧର୍ମ ମାର୍ଗକୁ ଚାଲି ଆସିବ, ମାୟା ଭିତରୁ ମୁକ୍ତି ପାଇଁ ସମୟ ଦେବ, ଭଗବାନଙ୍କୁ ଦେବ, ସିଏ ବି ମୋ ପରିବାର ଜଣେ ସଦସ୍ୟ। ମହାପ୍ରଭୁ, ମୋ ବାପା ଯେମିତି, ମୋ ମା ଯେମିତି, ତମେ ବି ସେମିତି, ଏ ପରିବାରକୁ ମୁଁ ଯେମିତି ସମୟ ଦେଉଛି ତମ ପାଇଁ ସମୟ କାଢ଼ିବି, ତାହେଲେ ହୁଏତ ଜୀବନରେ ଦୁଃଖ ଆସିବ ନାହିଁ। ଏଇଟା ବୋଧେ ଭାବନା। ଭାବୁଛି ଆପଣମାନେ ବୟସ୍କ ଲୋକ, ମୋ କଥା କିଛି ଭୁଲ କହୁନଥିବି, ଏ ଭାବନା ହୁଏତ ଠିକ୍ ଥିବ। ଟିକେ ଭାଇନା, ବାୟକ ଭାଇନା ସହିତ କଥା ହେବି।
ଏ ଆମର ତ ମେନ୍ ଲୋକ।
କାହିଁକି ନା ମୁଁ ଟିକେ କହିବାକୁ ଚାହିଁବି, ଭାଇନାଙ୍କ ନିଶ ଯେମିତି ସରୁ, ତାଙ୍କର ହାତ ଚାଳନା ବି ସେମିତି ସରୁ, ମଝିରେ ମଝିରେ ଟିକେ ଅଟୋ ଚାଲିଲା ଭଳିଆ ଘୁଁ ଘୁଁ କରିଦଉଥିଲେ ସେ ମୃଦଙ୍ଗକୁ।
ଆଙ୍ଗୁଠି ସରୁ।
ଘୁଁ, ଆଉ ଟିକେ ଘୁଁ କଲେ ଦେଖିବା। ମୁଁ
ଆଉଥରେ, ଆଉଥରେ, ଆଉଥରେ।
ଆଉଥରେ।
ଆଉଥରେ, ଆଉଥରେ।
ଭାଇନାଙ୍କ ଗାଇବା ଭିତରେ ଯୋଉ ହୁଁ ହେଲା, ମୁଁ କହିଲି ଯୋଉ ବିରିକିଆରେ ମାଙ୍କଡ ଥିଲେ ଇଆଡ଼ିକି ପଳେଇଗଲେ, କହିଲେ ହୁଁ ହୁଁ କିଏ ହଉଛି?
ଘୁମୁରୁଛନ୍ତି କାଳେ।
ଭାଇନା, ଏ ବଜେଇବା କେତେ ବର୍ଷ ହେଲା? ହସଟି ଭାରି ସୁନ୍ଦର। ଭାଇନା, ବଜେଇବା କେତେ ବର୍ଷ ହେଲା? ଏଇ ବାଜା ଶିଖିବା କେତେ ବର୍ଷ, ମୃଦଙ୍ଗ ଶିଖିବା କେତେ ବର୍ଷ ହେଲା?
ମୃଦଙ୍ଗ ମୋର ମାନେ ଗୁରୁ ନାହିଁ।
ଆଚ୍ଛା।
ମୁଁ ଜଣେ ଟେଲର ମାଷ୍ଟର ଥିଲି। ଟେଲର ମାଷ୍ଟର ଆସି ଘରେ ରହିଲି। ଘରେ ମୋତେ କହିଲେ କୀର୍ତ୍ତନରେ ପଶିବା ପାଇଁ। ସେଦିନ କୀର୍ତ୍ତନରେ ପଇସା ତ ଚଲେଇଛି ଆଉ।
ଗୋଟେ ଛୋଟ କଥା କହିବି ଆଜ୍ଞା।
କୁହନ୍ତୁ।
ଅଭିମନ୍ୟୁ ଏକଲବ୍ୟ ଦିଟା ଚରିତ୍ର, ଗୁରୁ ବିନା ଦୁନିଆରେ କିଛି କଥା ନାହିଁ। ଆପଣ ତ କାହାକୁ ଦେଖିଥିବେ, ଏ ଯୋଉ ପବନରେ ଆପଣ ଗୀତକୁ ଶୁଣିଲେ, କାହାର ହାତ ଚାଳନା ଦେଖିଲେ ମନ ଭିତରେ ଜାଗତ
ନା ନା, ମୁଁ ଏଇଟା ଗର୍ବ କରେନି କେବେ। ଗୁରୁ ମୋର ନାହିଁ ବୋଲି ମୁଁ ଏକ ଗର୍ବ। ସେ ହେଉଛି ଈଶ୍ୱରଙ୍କ କଳା।
ବା ସେଇ ତ ଈଶ୍ୱର।
ଈଶ୍ୱରଙ୍କ କଳା ଯଦି କାହାଠି ନଥିବ, ସେ କେବେ ସେ କଳା କେହି ଧାରଣ କରିପାରିବେ ନାହିଁ।
16 କଳା ଭଗବାନଙ୍କ ଯୋଉ କଳାରୁ କଳାଏ ଅଂଶ ଦେଲେ ବୋଲି ତ ଇଏ, ସେଇଥିପାଇଁ ତ ମୃଦଙ୍ଗର ଯୋଉ ବାଇଆ ଟାଇଆର ରଙ୍ଗ କଳା
ସେ ସବୁ
ଈଶ୍ୱରଙ୍କ। ସେ ଗୁରୁ ସିଏ, ଯାହାର ଗୁରୁ ନାହାନ୍ତି କେହି, ତାର ଗୁରୁ ହଉଛନ୍ତି ମହାଗୁରୁ ଈଶ୍ୱର। ଏ କେବେଠୁ ଶିଖିଲେ ବଜେଇବା?
ଇଏ ବଜେଇବା ବୋଧେ ମୋର 20 ବର୍ଷ ଖଣ୍ଡେ ହେଇଗଲେ।
ଆଜି କେତେ ବର୍ଷ ହେଲାଣି? 20 ବର୍ଷ ହେଲାଣି। କ'ଣ କହୁଛନ୍ତି ନା କହିଲ, ଗାଁ ଗହଳିରେ ଏବେ ପିଲାମାନେ ସହରରେ ଚାକିରି କଲେ। ଆଗରୁ ସଙ୍ଗତି ହଉଥିଲା, ଭାଗବତ ଘରେ ମୃଦଙ୍ଗ ଟିକେ ବାଉଥିଲା, ବୟସ୍କ ଲୋକମାନେ ଭଲ ଭାବେ ଜାଣନ୍ତି। ଏବେ ପିଲା ଯାଇକି ରହିଲେ ହାଇଦ୍ରାବାଦରେ, ମହାରାଷ୍ଟ୍ରରେ, ପୁନାରେ କମ୍ପାନୀ ଚାକିରି କଲେ, ମଠରେ ଘଣ୍ଟ ବଜେଇବାକୁ ଲୋକ ନାହାନ୍ତି, କୀର୍ତ୍ତନ ହଉନାହିଁ। ଏଇ ପରିସ୍ଥିତିରେ ଆପଣ କେତେ ଜଣ ପିଲାଙ୍କୁ, ଛାତ୍ରଙ୍କୁ ଶିଖେଇଲେଣି କି ଆପଣଙ୍କୁ ଦେଖି ଶିଖିକି ଆଜିକା ପିଢ଼ିର ପିଲାମାନେ ଶିଖୁଛନ୍ତି କିଛି?
ନା, ସେମିତି କେହି ପିଲା କେହି ଆଗଉନାହାନ୍ତି।
ଆଗଉନାହାନ୍ତି କୀର୍ତ୍ତନ
ଆଗଉନାହାନ୍ତି। କିନ୍ତୁ ଏଇଆ କୀର୍ତ୍ତନରେ ମୁଁ ହେଉଛି ମେନ୍ ଲୋକ। ମେନ୍ ଲୋକ ମୋ ଉପରେ ଦାୟିତ୍ୱ ତ ଦେଇଛନ୍ତି, ହେଲେ ଆ ଘରକୁ ଯା, ତା ଘରକୁ ଯା, ଆକୁ ଡାକେ, ତାକୁ ଡାକେ, କହିଲା ପରେ ବି ସେମାନେ ଆସେନି। ଯାହା ହଉ, ସଂସ୍ଥା ତ ଚାଲିଛି ସେମିତି।
ମାନେ ଆଗରୁ ଯୋଉ ଜିନିଷଟା ଆପଣା ଛାଇଁ ହଉଥିଲା, ଏବେ ଡାକି ଡାକି କରିବା ପାଇଁ ପଡୁଛି।
ଚାଲିଛି ଆଉ।
ନୂଆ ପିଢ଼ିର ପିଲାମାନେ ଗାଁରେ ଯୋଉ କୀର୍ତ୍ତନ ସଂଗଠନକୁ ନ ଆସିବେ, ଭଜନ କୀର୍ତ୍ତନକୁ ନ ଆସିବେ, ତାହେଲେ କ'ଣ କି ଗାଁ ଏଇ ଯୋଉ ଭକ୍ତିମୟ ଭାବମୟ ପରିବେଶ, ଲୋକମାନଙ୍କ ଭିତରେ ଭାବନା ତିଆରି କରିବା ପାଇଁ ଲୋକଙ୍କର ଅଭାବ ପଡ଼ିଯିବ। ବୁଝୁଛ ତ କଥା?
ହଁ।
ଯାହା ହଉ, ବହୁତ ଖୁସି ଲାଗିଲା ଆପଣମାନଙ୍କ ସହିତ କଥା ହେଇ, ଦୀପଦ ଭଜନ ଶୁଣି। ଅନନ୍ତ ନନା ପଦେ ଗାଇବେ, ତାପରେ ଆମେ ଏଇଠୁ ବିଦାୟ ନେବା।
ମୋ କତି ଗାଇଲ?
ଆଉ ତମ କତିକି ଆସିବୁ ନା।
ହଉ ଶୁଣ, ମୁଁ ଯଦି ଗାଇବି ତମେ କଣ ବସିବ?
ହଁ, ମୁଁ ଟିକେ ବଜେଇବି।
ବଜେଇବ ନା?
ମୁଁ ତ ସବୁ ଟିକେ ଚେଷ୍ଟା କରିବି। ଆଉ ଭାଇନା ଟିକେ ଅନୁରୋଧ କରିବି, ମତେ ଟିକେ ଦେବେ। ହଁ।
ଗଡ଼ି ଗଡ଼ି ଯାଏ ବୟସର ଚକ, ସରି ସରି ଆସେ ଦିନ, ମାଡ଼ି ମାଡ଼ି ଆସେ କାଳ କଳା ରାତି, ଫାସ ଧରି ହସେ ଯମ। ବାଉଁଶ ହବରେ ଖଟ, ବାଉଁଶ ହବରେ ଖଟ, ବାଉଁଶ ହବରେ ଖଟ, ବାଉଁଶ ହବରେ ଖଟ, ବେଳ ଥାଉ ସାବଧାନ ଭଜୁଥାରେ ରାତି ଦିନ। ହସେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାଧେ ହରେ ରାମ ହରେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଣ କଲ ତମେ?
ଚାଲ ନନା, ଭଲ ଗାଇଲ,
ଭଲ ବଜେଇଲ।
ଏଇଠି ବଜେଇଲା ଗାଇଲା ଭିତରେ ଥିଲେ ଗାଁ ଆଡକୁ ଯାଇପାରେନି, ଥାଳ ପୁରିବନି।
ଚାଲ ଚାଲ
ଚାଲ ଭାଇମାନେ, ଆମେ ଆସୁ ଆଜ୍ଞା, ଆସୁ। ପ୍ରଭୁ ଜଗନ୍ନାଥ ନୀଳକଣ୍ଠ ସମସ୍ତର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ବାର
ହରି ବୋଲ। ହଉ, ଉଠ ଉଠ ଉଠ।
ଅନ୍ତ ନା।
କଣ କହୁଛ?
ଦିନ ଯାକ ବୁଲି ବୁଲି ମତେ ଲାଗୁନି ଚାଲିବ। ଆଜି ଗୋଟେ ମଠ ମନ୍ଦିର ବିଶ୍ରାମ ନେଇ ଯାଅ।
ସେଇ ଆଉ ହବନି।
ଆଜ୍ଞା, ଏ ଗାଁରେ ବୁଲି ବୁଲି ସଞ୍ଜ ବୁଡ଼ିଲାଣି, ପାଦ ଆଉ ଚାଲୁନି। ଇଚ୍ଛା ହଉଛି କୋଉଠି ମଠ ମନ୍ଦିର ଦେଖି ଟିକେ ବିଶ୍ରାମ କରିବାକୁ, ନା କଣ ନା?
ହଁ, ସେଇଆ।
ଆମେ ଯାଉଛୁ ବିଶ୍ରାମ କରିବୁ, କିନ୍ତୁ ଆପଣମାନେ ବି ଘରେ ବିଶ୍ରାମ କରନ୍ତୁ। ଆସନ୍ତାକାଲି ଏଇ ଗାଁରୁ, ମାନେ କବିଚନ୍ଦ୍ରପୁରରୁ ବାକି ଥିବା କିଛି କଥା, କିଛି ସବୁ ନେଇ ଆମେ ଆସି ପହଞ୍ଚି ଆପଣମାନଙ୍କ ସାମ୍ନାରେ।
ଗାଥା କିଛି କାହାଣୀକୁ ନେଇ
ଦେଖୁଥିବେ ପ୍ରାର୍ଥନା ଶୁଣସୁଜନେ କାର୍ଯ୍ୟକ୍ରମ ଆପଣମାନଙ୍କ ସହିତ ଅନନ୍ତ ଆଉ ସୁଦୀପ୍ତଙ୍କ ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ
ନା।
ଚାଲ।
ଚାଲ, କଷ୍ଟ ତ ଅନେକ ହଉଛି, କଣ କରିବା?
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।